ଅବହେଳିତ ଅମୃତ ପାର୍କ, ପରିତ୍ୟକ୍ତ ହୋଇପଡ଼ିଛି ଉଦ୍ୟାନ, ଅଚଳ ବୋଟିଂ ବ୍ୟବସ୍ଥା। ଏ ହେଉଛି ଭଦ୍ରକ ଚରମ୍ପା ରହଣିଆରେ ଥିବା ଅମୃତ ପାର୍କ। ରକ୍ଷଣାବେକ୍ଷଣ ସଠିକ୍ ଭାବେ ହୋଇପାରୁନଥିବାରୁ ଏବେ କୌଣସି କାମରେ ଲାଗିପାରୁନି। ଜିଲ୍ଲାର ପ୍ରଥମ ଅମୃତ ପାର୍କ ଏବେ ଅବହେଳିତ ହୋଇପଡ଼ିଛି। କେବଳ ପାର୍କ ନୁହେଁ, ଏକ ବୋଟିଂ ବ୍ୟବସ୍ଥା କରାଯାଇଥିଲା। ଦଳ ସଫା କରାଯାଇ ବୋଟ୍ ପଡ଼ିଥିଲା, ହେଲେ ତାହା ବି ବନ୍ଦ ହୋଇପଡ଼ିଛି। ପାର୍କର ସୁନ୍ଦରତା ହଜିଯାଇଥିବା ବେଳେ ଅନ୍ୟାନ୍ୟ ଖେଳନା ସାମଗ୍ରୀ ବି ନଷ୍ଟ ହୋଇଗଲାଣି। କୋଟିଏ ଟଙ୍କାରୁ ଅଧିକ ଟଙ୍କାରେ ନିର୍ମିତ ଏହି ଅମୃତ ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଲକ୍ଷାଧିକ ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିବା ବେଳେ ସବୁ ପଡ଼ିଛି ପାଣିରେ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ପାର୍କ ବହୁତ ଅବହେଳିତ ଅବସ୍ଥାରେ ଅଛି। ନା କିଛି ଇନଷ୍ଟ୍ରୁମେଣ୍ଟ ଅଛି, ନା ମାନେ ଗଛ ପତ୍ର ବି ଠିକରେ ମାନେ ଲାଗିପାରୁନି। ଯେଉଁ ଆଗରୁ ଯେଉଁ ପ୍ରଥମେ ପ୍ରଥମେ ନୂଆ ନୂଆ କରି ହେଇଥିଲା, ସବୁ ଗଛ ପତ୍ର ଲାଗୁଥିଲା, ଲାଇଟ୍ ବି ଲାଗୁଥିଲା, ଆଉ ଶହ ଶହ ଲୋକ, ହଜାର ହଜାର ଲୋକ ବୋହି ଆସୁଥିଲେ ପାର୍କକୁ। ଆମ ଘର ପାଖରେ କେତେ ବି ମାନେ ଭଲ ଲାଗୁଥିଲା, ମାନେ ଗହଳି ଗୋଟେ ଲାଗୁଥିଲା, ବହୁତ ଲୋକ ଆସୁଥିଲେ, ଦେଖୁଥିଲେ, ମଜା ବି ହେଉଥିଲା, ମାଇଣ୍ଡ ଫ୍ରି ବି ହେଇଯାଉଥିଲା। ବର୍ତ୍ତମାନ ପାର୍କ ବର୍ତ୍ତମାନ ପୁରା ବିଶୃଙ୍ଖଳାରେ ପଡ଼ିଛି, କେହି ବି ଲୋକ ଆସୁନାହାନ୍ତି, ମାନେ ମରୁଭୂମି ଭଳିଆ ଲାଗୁଛି।
ବହୁତ ଅସୁବିଧାରେ ପଡ଼ୁଛି ଆଜ୍ଞା। କହିଲାରେ କ'ଣ ଜିନିଷ, ପାର୍କର ଜିନିଷ ଚୋରି ହେଇଯାଉଛି, ସବୁ କିଛି ଯୋଗାଯୋଗ ନାହିଁ। କହିଲାରେ କ'ଣ ତାର ସଂସ୍ଥା କିଛି କେହି ନେଉନାହାନ୍ତି। ଏଇଥିପାଇଁ ସେ ଜିନିଷ ଗୁଡ଼ା ପଡ଼ିକି ରହିଛି। କହିଲାରେ କ'ଣ କାର୍ଯ୍ୟକ୍ରମ ଲାଗୁନାହିଁ। ଆଉ ଜିନିଷଟା କାର୍ଯ୍ୟକ୍ରମ ଲାଗନ୍ତା, କେତେ ଲୋକ ଆସନ୍ତେ, କେତେ ଲୋକ ବୁଲନ୍ତେ। ଗଡ଼ିଆ ବିଷୟରେ କ'ଣ ପୋଖରୀ ବି ପଡ଼ିକି ରହିଛି। କହିଲାରେ କ'ଣ ଆଜି 10-15 ବର୍ଷ ହେଲା, 20 ବର୍ଷ ହେଲା, ତାକୁ ବି କିଛି ସଫାସଫି ହେଉନି।
ପାର୍କର ପୁନରୁଦ୍ଧାର କରାଯିବା ସହିତ ତାର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ଦାବି ହୋଇଛି। ସେଭଳି ପାଚେରୀ ନିର୍ମାଣ ପାଇଁ 18 ଲକ୍ଷ ଟଙ୍କାର ଅନୁଦାନ ଯୋଗାଯାଇଛି। ରହଣିଆ ଅମୃତ ପାର୍କର ସୁନ୍ଦରତା ପୁଣି ଫେରାଇ ଆଣିବା ସହ ସମସ୍ତ କାର୍ଯ୍ୟ ସଠିକ୍ ଭାବରେ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏବିକା କଥା ନୁହେଁ, ଇଏ 7-8 ବର୍ଷ କରି ଏଇଭଳିଆ ହିଁ ଚାଲିଛି। ଉଦ୍ଘାଟନ ହବା 6 ମାସ ପରେ ପରେ ତାପରେ କୌଣସି ଜିନିଷ ଏଠି ନାହିଁ। ଆପଣ ଦେଖିପାରିବେ ପାର୍କ ଭିଜୁଆଲ ସହିତ ଆପଣ ଲାଇଟ୍ ନାହିଁ, କୌଣସି ପାଣି ପିଇବା ନାହିଁ। ଆପଣ ବୋଟିଂ କ୍ଲବର ବୋଟ୍ ଗୁଡ଼ା ସବୁ ପାଣି ଜମିକି ତା ପାର୍କ ଭିତରେ ରହୁଛି, କୌଣସି ବ୍ୟବସ୍ଥା ନାହିଁ, ଜଙ୍ଗଲମୟ ହେଲାଣି।
ଅବହେଳିତ ହୋଇ ପଡ଼ି ରହିଥିବା ଏହି ଅମୃତ ଉଦ୍ୟାନ ପ୍ରତି ଧ୍ୟାନ ଦିଆଯାଇ ସମସ୍ତ କାମ କରାଯାଇପାରିଲେ ଉଦ୍ୟାନକୁ ଏକ ନୂଆ ରୂପ ମିଳିପାରିବ।
ଆଜି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପାର୍କ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସିଧାସଳଖ ଆମେ କହିପାରିବା ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପାର୍କ ନିର୍ମାଣ କରୁଛନ୍ତି, ଆଜି ରହଣିଆ ପାର୍କ ସାରା ଭଦ୍ରକ ସହରରେ ଏକ ନମ୍ବର ଚର୍ଚ୍ଚିତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଦେଖିବାକୁ ମିଳୁନାହିଁ। ଭଦ୍ରକ ଚରମ୍ପା ରହଣିଆ ପାର୍କରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।